ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ିନଥାଏ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଗୋଟେ ଶିକ୍ଷାର ବିଷୟରେ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣଙ୍କର କାମରେ ନିଶ୍ଚୟ ଆସିବ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣଙ୍କ ଚଲାପଥରେ ଆପଣ ବ୍ୟସ୍ତ ବ୍ୟସ୍ତ ହୋଇପଡ଼ୁଛନ୍ତି, ସୁଖ କେମିତି ପାଇବେ ଭାବୁଛନ୍ତି, ତ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିବେ। ନମ୍ବର 2, ଯେଉଁ ଲୋକ ସମୟକୁ ବର୍ବାଦ କରେ, ସମୟ ଆସିଲେ ସମୟ ମଧ୍ୟ ସେ ଲୋକକୁ ବର୍ବାଦ କରିଦିଏ। ସମୟକୁ ନଷ୍ଟ ନ କରି ସମୟକୁ ସମ୍ମାନ କରନ୍ତୁ, ସମୟ ମଧ୍ୟ ଆପଣଙ୍କୁ ସମ୍ମାନ ଦେବ। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟ ନୁହେଁ। ଆଘାତ ଏପରି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ଯେ ପର୍ଯ୍ୟନ୍ତ କାହାଠାରୁ କୌଣସି ଆଘାତ ନ ମିଳେ ସେ ପର୍ଯ୍ୟନ୍ତ ମଣିଷ ସଠିକ୍ ରାସ୍ତାକୁ ଆସିପାରି ନଥାଏ। ଆପଣ କେବେ ଏହା କହିପାରିବେ ନାହିଁ ମୋ ପାଖରେ ସମୟ ନାହିଁ, କାହିଁକି ନା ଜଣେ ସଫଳ ହୋଇ ବ୍ୟକ୍ତିଙ୍କ ପାଖରେ ଦିନରେ ଯେତିକି ସମୟ ଥାଏ, ଆପଣଙ୍କ ପାଖରେ ମଧ୍ୟ ସେତିକି ସମୟ ଥାଏ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କରନି, ଶିଖାଇ ଦିଅ। ଅଭିମାନ କର ନାହିଁ, ସହିଯାଅ। ଗାଳି କର ନାହିଁ, ବୁଝେଇ ଦିଅ। ଏହା ହେଉଛି ଗୋଟେ ସୁନ୍ଦର ସ୍ୱଭାବର ଲକ୍ଷଣ। ଯେଉଁ ଲୋକମାନେ ଅଧିକ ସରଳ ପ୍ରକୃତିର ହୋଇଥାନ୍ତି, ସେହି ଲୋକମାନେ ଅଧିକ ଦୁଃଖ କଷ୍ଟ ପାଇଥାନ୍ତି, କାରଣ ସେମାନେ ସମସ୍ତଙ୍କୁ ବହୁତ ସହଜରେ ବିଶ୍ୱାସ କରିଥାନ୍ତି। ଏହାର ସୁଯୋଗ ନେଇ ସ୍ୱାର୍ଥପର ଲୋକମାନେ ତାଙ୍କୁ ଧୋକା ଦେଇଥାନ୍ତି। ଯେତେବେଳେ ତୁମେ ଜନ୍ମ ନେଇଥିଲ, ସେତେବେଳେ ଏ ଦୁନିଆ ହସୁଥିଲା, ତୁମେ କାନ୍ଦୁଥିଲ। ଜୀବନରେ କିଛି ଏମିତି କାମ କରିକି ଯାଅ, ଯେତେବେଳେ ତୁମେ ଏ ଦୁନିଆ ଛାଡ଼ିକି ଯିବ, ସେତେବେଳେ ଦୁନିଆ କାନ୍ଦୁଥିବ, ତୁମେ ହସୁଥିବ। ଯଦି ଆପଣ ସେଇ କଥା ଓ ପରିସ୍ଥିତିକୁ ନେଇ ବ୍ୟସ୍ତ ହୋଇପଡ଼ୁଛନ୍ତି ଯାହା ଆପଣଙ୍କ ଆୟତ୍ତରେ ନାହିଁ, ତେବେ ଏହାର ପରିଣାମ ସମୟ ନଷ୍ଟ କରିବା, ଭବିଷ୍ୟତରେ ପସ୍ତେଇବା ଛଡ଼ା ଆଉ କିଛି ହୋଇନଥାଏ। ମଝି ରାସ୍ତାରୁ ଫେରିବା ଦ୍ୱାରା କିଛି ଲାଭ ହୋଇନଥାଏ, କାରଣ ଆମକୁ ସେତିକି ବାଟ ପଛକୁ ଫେରିବାକୁ ପଡ଼ିଥାଏ ଯେତିକି ବାଟ ଆଗକୁ ଗଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଜୀବନରେ ସଫଳ ହୋଇପାରିବା। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଦେଖା କରିବି ଆଉ ଗୋଟେ ଏମିତି ଭିଡ଼ିଓ ଆଣିକି। ନମସ୍କାର।